ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଭୋରରୁ ଶ୍ରୀଜୀଉମାନଙ୍କ ପହଣ୍ଡି ଆରମ୍ଭ ହୋଇଯାଇଛି। ସକାଳ 7ଟା ସୁଦ୍ଧା ମହାପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ଶେଷ ହୋଇଯାଇଛି। ଶ୍ରୀଜୀଉମାନେ ସ୍ନାନ ବେଦୀରେ ମଧ୍ୟ ଉଭା ହୋଇସାରିଲେଣି। ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇଛି। ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯିବା ପୂର୍ବରୁ ସୁନା କୂଅକୁ ବି ଶୋଧ କରିଦିଆଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଣ୍ଡିତ ସରିଯିବ, ଇଆଡ଼େ ଆସ। ଏ ବାବୁ, ଇଆଡ଼େ ଟିକେ ଆସ, ଆସ। ସେଇଆଡ଼େ ଲାଖିଗଲା ଆଉ ଗଲା ଗଲା। ଆଉ ଟିକେ ଆସ। ଏ ମହାପ୍ରଭୁ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବିଶ୍ୱ କଲ୍ୟାଣ ହଉ, ଦୁଷ୍ଟମାନଙ୍କର ସଂହାର ହଉ, ସନ୍ଥମାନଙ୍କର ପାଳନ ହଉ, ଗୋମାତାର ରକ୍ଷା କର ଆଗମନ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।